So, hello dear friends, let me give you a reality check. ଅନେକ ପିଲାମାନେ, ଅନେକ ଆସ୍ପିରାଣ୍ଟସ୍ ନିଜର ବେଷ୍ଟ ଦିଅନ୍ତି ପ୍ରିପାରେସନ୍ ବେଳେ, ନିଜର ପୁରା ସମୟକୁ ଉପଯୋଗ କରନ୍ତି, କିନ୍ତୁ ଆଟ୍ the end ସେମାନେ ସକ୍ସେସଫୁଲ୍ ହୁଅନ୍ତି ନାହିଁ, ସେମାନଙ୍କ ନାଁ ଫାଇନାଲ ଲିଷ୍ଟରେ ଆସେ ନାହିଁ। କ'ଣ ତା ମାନେ ସେମାନେ ସଫିସିଏଣ୍ଟ ପଢ଼ି ନାହାନ୍ତି କି? ଯେଉଁଟା ଆମର ଟ୍ରାଡିସନାଲ ବିଲିଫ୍ କି ହଁ, ବହୁତ ପଢ଼ିଲେ ହେଇଯିବ। କିନ୍ତୁ ରିଆଲିଟି is ବହୁତ ପଢ଼ିବାକୁ ତ ପଡ଼ିବ, କିନ୍ତୁ ଗୋଟେ ପ୍ରପର ଷ୍ଟ୍ରକ୍ଚର, ଗୋଟେ ପ୍ରପର ଅର୍ଡ଼ରରେ ପଢ଼ିବା ପାଇଁ ପଡ଼ିବ। ହେଲା ତ ପିଲାମାନେ କ'ଣ କରନ୍ତି? They study a lot, but they do not know exactly what to study, how to study, where to study, ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, what to skip. ତ ଏକ୍ଜାକ୍ଟଲି ଦେଖିବା ପାଇଁ ଗଲେ କ'ଣ କରିବା ଦରକାର to clear OCS other than studying, ସେଇଟା ସେମାନେ ଜାଣିନଥାନ୍ତି। ଆଉ ଏଇଥିପାଇଁ the best of the candidates, ଯେଉଁମାନେ ନିଜର ବେଷ୍ଟ ଦେଉଛନ୍ତି, ମେ ବି ଆପଣମାନେ ସେଇଥିରୁ ମଧ୍ୟ ଥାଇପାରନ୍ତି, ଯେଉଁମାନେ ନିଜର ବେଷ୍ଟ ଦେଉଛନ୍ତି, ଦିନକୁ 15-16 ଘଣ୍ଟା और ବହୁତ ଅଧିକ ସମୟ ପଢ଼ୁଛନ୍ତି, but still at the end ଆପଣମାନଙ୍କ ହାତରେ ସଫଳତା ବାଜୁ ନାହିଁ। ତ ଆଜିର ସେସନରେ ଆମେ ସେ ବିଷୟରେ କଥା ହେବା କି ବହୁତ ହାର୍ଡୱାର୍କିଂ ପିଲାମାନେ ଯେଉଁମାନେ ନିଜର ବେଷ୍ଟ ଦେଉଛନ୍ତି, ବଟ୍ ଷ୍ଟିଲ୍ ସେମାନେ କାହିଁକି ଫେଲ୍ କରିଯାଉଛନ୍ତି। ତ let's just give you a reality check. ଦେଖନ୍ତୁ, ରିଆଲିଟି ହେଲା ହଜାର ହଜାର ପିଲା ଆପ୍ଲାଏ କରୁଛନ୍ତି, ହେଲା, ହଜାର ହଜାର ପିଲା ଆପ୍ଲାଏ କରୁଛନ୍ତି, କିନ୍ତୁ ବହୁତ ହି ସ୍ୱଳ୍ପ ସଂଖ୍ୟକ ପିଲାମାନେ କ୍ଲିୟର କରୁଛନ୍ତି, ତାଙ୍କ ନାଁ ଫାଇନାଲ ଲିଷ୍ଟରେ ଆସୁଛି। ଗୋଟେ ଏକ୍ଜାମ୍ପଲ ଦେଉଛି ମୁଁ, ଏଇଟା ହେଲା 2022 ମସିହାର ଏକ୍ଜାମ୍ପଲ। ଦେଖନ୍ତୁ, 2022ରେ ଟୋଟାଲ ଆପ୍ଲିକେସନ କେତେ ଥିଲା? 92,914। ସେ ଭିତରୁ ପ୍ରିଲିମିନାରୀରେ ଆପିୟର କରୁଛନ୍ତି କେତେ ଜଣ ନା ପ୍ରିଲିମିନାରୀ ଆପିୟର କରୁଛନ୍ତି ପାଖାପାଖି 40,586। ଠିକ ଅଛି, 40,000 ପିଲା ପାଖାପାଖି ଏକ୍ଜାମ ଦେଲେ ପ୍ରିଲିମ୍ସ। ଆପ୍ଲାଏ କେତେ କଲେ? ଠିକ ଅଛି, ବହୁତ ପିଲା ଏକ୍ଜାମ ଦେଲେ ନାହିଁ, ବଟ୍ 40,000 ପ୍ଲସ୍ ଏକ୍ଜାମ ଦେଉଛନ୍ତି। ତାପରେ ଆମେ ଦେଖିବା କି ଏଇଥିରୁ ପ୍ରିଲିମ୍ସ କୋଉ କୋଉମାନେ କ୍ୱାଲିଫାଇ କରିକି ମେନ୍ସ ଦେଉଛନ୍ତି। ଦେଖନ୍ତୁ, 40,000ରୁ nearly 34,000 are eliminated and only 6,639 ଏମାନେ ବର୍ତ୍ତମାନ ମେନ୍ସ ଏକ୍ଜାମ ଦେବେ। ନାଉ ସେଇ ଭିତରୁ ମେନ୍ସ ବହୁତ ପିଲା ଦେଇଦେଲେ, 6600 ପିଲା, ସେଥିରୁ କେତେ ପିଲା ମେନ୍ସ କ୍ଲିୟର କରୁଛନ୍ତି? ନାଉ ମେନ୍ସ କ୍ଲିୟର କରିବେ ଓନ୍ଲି 1367, ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଭାଇଭାକୁ ଆଟେଣ୍ଡ କରୁଛନ୍ତି ବା ଇଣ୍ଟରଭ୍ୟୁକୁ ଆଟେଣ୍ଡ କରୁଛନ୍ତି। ନା ଏମାନେ ଭାଇବା ଦେଇ ସାରିଲା ପରେ କିଛି ପିଲା ଡିସ୍କ୍ୱାଲିଫାଇ ବି ହେଇଯାଆନ୍ତି, ଆମେ ତାଙ୍କୁ ଗୋଟେ ବହୁତ ହି ମାଇନ୍ୟୁଟ୍ ନମ୍ବର, ମୁଁ ତାଙ୍କୁ ଇନକ୍ଲୁଡ କରୁନି। ଯାହା ବି ହଉ, 1367 ପରେ ଯଦି ଆମେ ଦେଖିବା ଫାଇନାଲ ଲିଷ୍ଟରେ କେତେ ଜଣଙ୍କ ନାଁ ଆସିଲା ନା 683, 683, because ସେଇ ବର୍ଷ ସେତିକି ଭ୍ୟାକେନ୍ସି ଥିଲା। Now just imagine, ଆଉ ଏଇଟା ହେଲା one of the highest vacancies of OCS. Normally OCS ରେ ଦେଖିଥିବେ, ରିସେଣ୍ଟ ଇୟର୍ସରେ 200 ଭ୍ୟାକେନ୍ସି ମଧ୍ୟ ଥିଲା। ଏଇ ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, they have given for 200 post. ଏ ବର୍ଷ ଆସନ୍ତା ଏକ୍ଜାମ ଯେଉଁ ହେବ 2025ର, ପାଖାପାଖି 400 ପ୍ଲସ୍ ପୋଷ୍ଟ ଅଛି, ଯେଉଁଟାକି ପରେ ଅବଶ୍ୟ ବଢ଼ିଲା, ପରେ ବଢ଼ିକି 400 ପ୍ଲସ୍ ହେଇଛି, 465 if I am not wrong. ତ କଥା ହେଲା, ଅନେକ ପିଲା ଏକ୍ଜାମ ଦେଉଛନ୍ତି, ଯେଉଁମାନେ ଭରିଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ବଟ୍ ପିଲା ଏକ୍ଜାମ ଦେଇଛନ୍ତି 40,000 ପ୍ଲସ୍, ସେଇ ଭିତରୁ ର୍ୟାଙ୍କ ପାଇଲେ କେତେ? 683। ଆଉ ଏଇଟା ହେଲା one of the highest vacancies of OCS. ତା ମାନେ ନିୟରଲି 40ରୁ 50 ହଜାର ପିଲା ପ୍ରିଲିମ୍ସରେ ବସୁଛନ୍ତି ଆଣ୍ଡ ସେଇ ଭିତରୁ 200, 300, 400 ଯେତିକି ଭ୍ୟାକେନ୍ସି ଅଛି, ସେଇ ହିସାବରେ ପୋଷ୍ଟ ଫିଲ୍ଅପ୍ ହେଉଛି। ତ ଯଦି ଆମେ ରେସିଓ ଦେଖିବା, ବହୁତ ହି ହାଇ ରହୁଛି, ବହୁତ ହି ହାଇ। ତ are you in the right track କି ଆପଣ ଏଇ ବଡ଼ ନମ୍ବରରୁ ଏଇ ଗୋଲ୍ଡେନ ନମ୍ବର ଭିତରେ ଆସିପାରିବେ? ଅନେକ ପିଲା ୱାଇପ୍ ଆଉଟ୍ ହେଇଯାଉଛନ୍ତି, because ମୁଁ ଯେଉଁ କହିଲେ 90% of you will not make it, this is just the ratio. ଆପଣ ଦେଖନ୍ତୁ, କମ୍ପେୟାର କରନ୍ତୁ ratio, 90% or more than 90% will be failing. କାହିଁକି ନା ରେସିଓ ହିଁ ସେଇଭଳିଆ। The things that are needed to clear the exam, ଅନେକ ପିଲା କରୁନାହାନ୍ତି ତାକୁ। Let's talk about it further. ତ ପିଲାମାନେ ଭୁଲ କ'ଣ କରୁଛନ୍ତି ନା ସେମାନଙ୍କ ପାଖରେ ଗୋଟେ ପ୍ରପର ଷ୍ଟ୍ରାଟେଜି ନଥାଏ। ପ୍ରପର ଷ୍ଟ୍ରାଟେଜି ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି? ଥିଙ୍ଗ is, ଆମେମାନେ ମାନେ ଆସ୍ପିରାଣ୍ଟସ୍ ମାନେ କ'ଣ କରୁଛନ୍ତି? They are buying the books. ବହି କିଣିଲେ ନା କିଣିଲା ପରେ ଦେ ଷ୍ଟାର୍ଟ ଷ୍ଟଡିଂ, ପଢ଼ିବା ଷ୍ଟାର୍ଟ କରିଦେଲେ। ଲକ୍ଷ୍ମୀକାନ୍ତ କିଣିକି ପଢ଼ିଲେ, ସ୍ପେକ୍ଟ୍ରମ୍ କିଣିକି ପଢ଼ିଲେ and other books whatever are available in the market, they are just buying it, studying. Now କଥା ହେଲା, ପଢ଼ିବା ପରେ ରିଟେନସନ୍ କେତେ ହେଇଛି? Is that tested? Not yet. ପଢ଼ିଲା ପରେ MCQs କରାହେଲା? Not yet.
PYQ ଦେଖା ହେଇଛି? ନୋ। ସିଲାବସ୍ ଦେଖା ହେଇଛି? ନୋ। ଏ ସବୁର ଆନାଲିସିସ୍ ହେଇନାହିଁ। ତାଠୁ ବଡ଼ କଥା ହେଲା କି କେତେ ଦିନରେ ମୋତେ କେତେ ସାରିବାର ଅଛି, because examination ତ ଜୀବନ ଯାକ ହେବ ନାହିଁ। It is almost one year or 1.5 years. ଆଗରୁ 1.5 ଥିଲା, ଏବେ ଅଲମୋଷ୍ଟ ୱାନ୍ ଇୟର୍ସର ପ୍ରୋସେସ୍ କରିବା ପାଇଁ OPSC try କରୁଛି। ତ ସେ ଯେଉଁ ଗୋଟେ ବର୍ଷ ଏକ୍ଜାମ୍ ପ୍ରୋସେସ୍ ଆଉ ପୂର୍ବରୁ ଯେତେ ଟାଇମ୍ ପ୍ରିପେୟାର କରାହେଇଛି, ସେ ଯେଉଁ ଟାଇମ୍ଟା ଆପଣଙ୍କ ପାଖରେ ଅଛି, ଆପଣଙ୍କ ହାତରେ କ'ଣ, do you have a proper plan? ଭାବନ୍ତୁ ମୁଁ ଆଜି ମୋ ପ୍ରିପାରେସନ୍ ଷ୍ଟାର୍ଟ କରୁଛି, ଏକ୍ଜାମ୍ ହେବ ଜୁନ୍ 6 ତାରିଖରେ। ଲେଟ୍ ସପୋଜ ମୁଁ ଆଜି ଷ୍ଟାର୍ଟ କରୁଛି ନା, ଆଜିଠାରୁ ଜୁନ୍ ପର୍ଯ୍ୟନ୍ତ ମୋ ପାଖରେ କ'ଣ ଗୋଟେ ପ୍ଲାନ୍ ଅଛି କି ମୁଁ କେଉଁ ଦିନ କ'ଣ ପଢ଼ିବି, what is my weekly target, what is my monthly target, do I have a plan? ସେଇଟା ଆପଣ ନିଜକୁ ପଚାରନ୍ତୁ, because without planning ଆପଣ ଯଦି ଚାଲିଥିବେ, ଆପଣ କୁଆଡ଼େ ଯିବେ ବାଁ ଡାହାଣ, you will not be getting a proper direction. ତ have plans କି 3 ଦିନ ଭିତରେ ଏତିକି ସାରିବାର ଅଛି, ସପ୍ତାହ ଭିତରେ ଏତିକି ସାରିବାର ଅଛି, ମାସ ଭିତରେ ଏତିକି ସାରିବାର ଅଛି, ଅର୍ ଡେଲି ଟାର୍ଗେଟ ମଧ୍ୟ ଆପଣ ବନେଇକି ଚାଲନ୍ତୁ। ଆଗେ ଗୋଟେ ଫୁଲ୍ ମନ୍ଥ ବେସିସ୍ରେ ଟାର୍ଗେଟ କରିଦେବେ କି ଏ ମାସରେ ଏତିକି, ନେକ୍ସଟ ମାସରେ ଏତିକି, ତା ନେକ୍ସଟ ମାସରେ ଏତିକି, ଏଇଭଳିଆ। ଯେଉଁମାନେ ନେକ୍ସଟ ଇୟର ଦେବେ, you please make 3 months ବାଲା ଟାର୍ଗେଟ, କ୍ୱାର୍ଟରଲି ଟାର୍ଗେଟ ବନେଇବେ ଆଉ ସେ କ୍ୱାର୍ଟରଲି ଟାର୍ଗେଟକୁ ବ୍ରେକ୍ କରିବେ ତାପରେ ମନ୍ଥଲି ଟାର୍ଗେଟକୁ। ତା ମାନେ ଫର୍ଷ୍ଟ ମାକ୍ରୋ ଲେବୁଲରେ ପ୍ଲାନ୍ ବନେଇ ଦେଇକି ତାକୁ ବ୍ରେକ୍ କରିବେ ମାଇକ୍ରୋ ଲେବୁଲ୍ସକୁ। ହେଲା, you should have a plans. ହଁ, ସେ ସ୍କେଡ୍ୟୁଲ୍ ଗୁଡ଼ା କ'ଣ ଏକ୍ଜାକ୍ଟଲି ଫଲୋ ହେବ କି ନାଇଁ? ଅବଭିୟସ୍ କଥା ନାହିଁ, because there will be some day ଯେଉଁଦିନ କି ଏମର୍ଜେନ୍ସିଜ୍ ରହିବ ଅର୍ ଅନ୍ୟ ପ୍ଲାନ୍ସ ପଳେଇ ଆସେ ହଠାତ୍। ଠିକ୍ ଅଛି, ମୋଟାମୋଟି ଭାବରେ ଓଭରଅଲ୍ ସେ ପ୍ଲାନ୍କୁ ଫଲୋ କରିବାର ଅଛି ଆମକୁ। You should make a strategy. ହେଲା, ଆଉ ଯେତେବେଳେ ଆପଣ ଷ୍ଟଡି ଆଇକ୍ୟୁ ଜଏନ୍ କରି ଯାଉଛନ୍ତି, ଆମେ ବ୍ୟାଚେସ୍ରେ ମଧ୍ୟ we can directly discuss about the strategies and others thing, କେମିତି କ'ଣ ବନେଇବାର ଅଛି, how to make it and all, ଆମେ ଆ ବିଷୟରେ କଥା ହେଇପାରିବା। ବଟ୍ ଚେଷ୍ଟା କରିବେ କି ନିଜେ ବନେଇବେ according to your strengths and weaknesses, okay? ତାପରେ ଆଉ କ'ଣ ଗୋଟେ ବଡ଼ ଭୁଲ କରନ୍ତି ନା, ଅନେକ ସାରା ସୋର୍ସେସ୍, ଅନେକ ସାରା ସୋର୍ସେସ୍। ନା ଫର୍ ଏକ୍ଜାମ୍ପଲ୍ ଗୋଟେ ବହି ଅଛି ଆମର ପଲିଟି ପାଇଁ, M Laxmikanth, the best book ever. ତା ସହିତ ଆଉ ଗୋଟେ ଧରି ନେବେ, କିଛି ପିଲା ନେଇ ଆସିବେ କି ଆମେ ପଢ଼ିବ DD Basu, ଆମକୁ ଭଲ ଲାଗୁଛି। ତା ସହିତ ଆଉ ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍ର କେଉଁ ଗୋଟେ ମ୍ୟାଟେରିଆଲ, ଏନି କୋଚିଂ ଇନଷ୍ଟିଟ୍ୟୁଟ୍ର କିଣିକି ନେଇ ପଳେଇ ଆସିଲେ, ତାକୁ ପଢ଼ିଲେ ବସିକି। ତ ଏଇଭଳିଆ ସେମ୍ ସବଜେକ୍ଟ ପାଇଁ when you are having multiple sources, you will be finding it difficult to consolidate the things. ସେଇ ଜିନିଷକୁ ଆପଣ ବାରମ୍ବାର ଚାରିଟା ପାଞ୍ଚଟା ବହିରୁ ପଢୁଛନ୍ତି ସିନା, ବଟ୍ ସେଗୁଡ଼ାକ ଆପଣଙ୍କ ମୁଣ୍ଡରେ କନସୋଲିଡେଟ୍ ହେଉନାହିଁ। ତ ଆଟ୍ the end ତାର କନସିକ୍ୱେନ୍ସ କ'ଣ? ଏକ୍ଜାମରେ ଆକୁ ଆପଣ ୟୁଜ୍ କରିପାରିବେ ନାହିଁ। ପଢୁଛନ୍ତି, ପଢିଲା ବେଳକୁ you are getting that aha factor, ଖୁସି ଲାଗୁଛି କି yes, I am learning a lot of things, but thing is you are not learning. Yes, you are understanding it, but your mind or your brain will not be capturing each and every detail. କାହିଁକି ନା ସବୁ ବହିର ରାଇଟିଂ ଷ୍ଟାଇଲ ଅଲଗା, ସେ ବହିର କମ୍ପ୍ରିହେନ୍ସନ୍ ଷ୍ଟାଇଲ ଅଲଗା। ହେଲା, ତାର କଣ୍ଟେଣ୍ଟ ଅଲଦୋ 90, କ'ଣ କହିବା, 90% ସିମିଲାର ଥାଇପାରେ, but there are many differences in the type of writing and other things. ତ ସେଇଥିପାଇଁ stick to one particular source. ମୁଁ ଏମିତି କହିବିନି କି କେବଳ ଗୋଟିଏ ବହି ପଢ଼ିଲେ ହେଇଯିବ, ନାହିଁ। You keep one source as your main source. ବାକି ଯେଉଁ ଗୋଟେ ଦୁଇଟା ବହି ଆପଣ ରଖୁଛନ୍ତି or any one two materials, ସେଥିରୁ ସିଲେକ୍ଟିଭଲି ଆଡ୍ ଅନ୍ କରିବେ ଇନ୍ the main notes. ଗୋଟେ ଆପଣଙ୍କର main notes, for example, I am studying polity, ମୁଁ ଲକ୍ଷ୍ମୀକାନ୍ତକୁ ମୋର ମେନ୍ ନୋଟ୍ ରଖିବି। ବାକି ଯାହା ଏକ୍ସଟ୍ରା ମୋତେ କିଛି ଜାଣିବାର ଅଛି, ମୁଁ ଆଇଦର ଇଣ୍ଟରନେଟ୍ରୁ କିଛି ଆଡ୍ ଅନ୍ କରିବି ଗୋଟେ ଏକ୍ସଟ୍ରା ନୋଟ୍ସରେ, or in that book I add it there, or I'll be using DD Basu or NCERT, ସେଥିରୁ କିଛିଟା factual details or some conceptual details ମୁଁ ଆଡ୍ କରିଦେବି in my main note. But ମୋର ପ୍ରାଇମ୍ ସୋର୍ସ କୋଉଟା? ଲକ୍ଷ୍ମୀକାନ୍ତ। ତ ୟାର ମାନେ ହେଲା you keep one source as your prime source. ସେ ହିଷ୍ଟ୍ରି ପାଇଁ, ଆମର ମଡର୍ନ ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ୍ ହଉ କିମ୍ବା ଆନ୍ସିଏଣ୍ଟ ପାଇଁ ତାମିଲନାଡୁ ହିଷ୍ଟ୍ରି ବୁକ୍ସ ହଉ, ମାନେ ତାମିଲନାଡୁ ବୋର୍ଡର ହିଷ୍ଟ୍ରି ବୁକ୍ସ ହଉ, any book you feel like, but keep one book as your main resource. ତା ସହିତ ଅଲଗା ବହି ଆପଣ ସିଲେକ୍ଟିଭଲି ପଢ଼ିପାରିବେ। ଠିକ୍ ଅଛି? ହବ କ'ଣ ନା you will be developing an pictographic memory over time. ସମୟକ୍ରମେ ସେଇ ବହିକୁ ବାରମ୍ବାର ବାରମ୍ବାର ପଢ଼ିବା ଦ୍ୱାରା ଆପଣଙ୍କ ମନରେ ମନେ ରହିଯିବ କି ହଁ, ଏଇ ଯେଉଁ ଜିନିଷଟା ଏଇ ପେଜ୍ର କିମ୍ବା ଏଇ ପେଜ୍ର ଅମୁକ ପୋଜିସନ୍ ରଖାହେଇଛି। ମାନେ I remember I was studying from one book and there was a question in some years prelim exam regarding Chandragupta Maurya, no, sorry, regarding Chandragupta II of the Gupta dynasty. Now I was ମାନେ kind of unsure about the answer, but ମୁଁ କ'ଣ କରିଥିଲି, I had read that book so many times, ମୋର ମନେ ଥିଲା କି ଏଇ ଜାଗା, ଏଇ ଯେଉଁ ଚନ୍ଦ୍ରଗୁପ୍ତ ଟୁ ବିଷୟରେ କୋଉ ଜାଗା ଲେଖା ହେଇଛି। ତ ସେଇ ପେଜ୍ର ସେଇ ପୋଜିସନରୁ I could relate କି ନାଇଁ, ଏଇ ଅପସନ୍ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେଇ ପଏଣ୍ଟ ଗୁଡ଼ାକ ମୋତେ ଲାଗୁଛି କି ଏଇ ପେଜ୍ର ଏଇ ଜାଗାରେ ଲେଖା ହେଇଥିଲା। ତ I Clicked that answer, ମାନେ I chose that answer and finally that came to be correct. ତ ସମୟକ୍ରମେ you will be developing a pictographic memory. ଠିକ ଅଛି। ତାପରେ ଆଉ ଗୋଟେ ବଡ଼ ମିଷ୍ଟେକ୍, PYQs। ବାରମ୍ବାର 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 I have been telling you କି solve the PYQs। Mains ପାଇଁ, if you are talking about the mains, ମେନ୍ସର PYQs କରିବା ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଜରୁରୀ। ଆଉ କେଉଁ ଜାଗାର କେଉଁଠୁ ଷ୍ଟାର୍ଟ କରିବେ ନା 2021 ଅନୱାର୍ଡସ୍। 2022ରେ ଅବଶ୍ୟ ପ୍ୟାଟର୍ନ ଚେଞ୍ଜ ହେଲା, ବଟ୍ 2021ରେ କ୍ୱେଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ହେଇସାରିଥିଲା। ତ 2021ରୁ 2024 we have this things in our hand, ଆମ ହାତରେ ଅଛି। ଇଏ ହେଲା OCS ର ଆଣ୍ଡ UPSC ର, UPSC ର ପାଷ୍ଟ 10 ଇୟର୍ସ, UPSC ର ପାଷ୍ଟ 10 ଇୟର୍ସ। ଠିକ ଅଛି। ତ ଇଏ 10 ବର୍ଷ, ଇଏ ପାଖାପାଖି 5 ବର୍ଷ, 15 ବର୍ଷର questions we have in our hand. ୟାକୁ କ'ଣ କରିବେ? Make a separate note. ଆଉ ସେଇଥିରେ କ'ଣ କରିବେ ନା ବେଟର ହବ ଯଦି ଆପଣ ସବଜେକ୍ଟ ୱାଇଜ୍ କରିଦେଉଛନ୍ତି, ମାନେ ଫର ଏକ୍ଜାମ୍ପଲ ଆନ୍ସିଏଣ୍ଟ ହିଷ୍ଟ୍ରି, ତାର ଯୋଉ ଯୋଉ ଚାପ୍ଟର ବା ଯୋଉ ଯୋଉ ଥିମ୍ସରୁ କ୍ୱେଶ୍ଚନ୍ ପଡ଼ିଛି, ସେ ଥିମ୍ ୱାଇଜ୍ ବି ସେଗ୍ରିଗେଟ୍ କରିଦେଲେ ଆହୁରି ବଢ଼ିଆ ହେବ। ତ ୟାକୁ କ'ଣ କରିବେ? କେବଳ କ୍ୱେଶ୍ଚନ୍ ଲେଖିବେ ନାହିଁ, କ୍ୱେଶ୍ଚନ୍ ସହିତ ତାର ଷ୍ଟ୍ରକ୍ଚର କ'ଣ ହେବ ଆନ୍ସରର। ତ when you have a separate copy in which these 15 years answers, sorry, structures are already there in your hand, ଆପଣଙ୍କର ଅପକମିଂ ମେନ୍ସ ଏକ୍ଜାମରେ ମାନେ 80% କ୍ୱେଶ୍ଚନ୍ ଆପଣ ଦେଖିବେ କି ଏଇ ଥିମ୍ସ ଭିତରୁ କୋଉଠି ଗୋଟେ ରିପିଟ୍ ହେଇଥିବ। ଡିରେକ୍ଟଲି କ୍ୱେଶ୍ଚନ୍ ରିପିଟ୍ ହେଇପାରେ, ବଟ୍ ଥିମ୍ସ ତ ରିପିଟ୍ ହୁଏ ହିଁ ହୁଏ। ହେଲା, almost 80% question you will find କି ଥିମ୍ସରୁ ରିପିଟ୍ ହେଇଛି। ଠିକ ଅଛି। ଆଣ୍ଡ ଯେହେତୁ you have a structure ready, ସେଠି ବସିକି ଭାବିବାକୁ ପଡ଼ିବ ନାହିଁ। You will be having an upper edge over other aspirants. ଦ୍ୱିତୀୟ କଥା, ପ୍ରିଲିମ୍ସର PYQ ବିଲକୁଲ କରିବା କଥା। ଆମେ ପ୍ରିଲିମ୍ସର PYQ କରିବାର ଉଦ୍ଦେଶ୍ୟ କ'ଣ କି ଅଗେନ୍ କୋଉ ଥିମ୍ରୁ କ୍ୱେଶ୍ଚିନ୍ ପଡୁଛି। ବିଗତ କିଛି ବର୍ଷ ହେଲାଣି, ମାନେ ଏଇ ବର୍ଷ ହଉ, ତା ପୂର୍ବ ବର୍ଷ, ତା ପୂର୍ବ ବର୍ଷ, ଆମେ ଦେଖୁଛନ୍ତି କି ଆୱାର୍ଡସରୁ କ୍ୱେଶ୍ଚିନ୍ ପଚାରୁଛି। ପ୍ରିଲିମ୍ସରେ ଆୱାର୍ଡସରୁ କ୍ୱେଶ୍ଚିନ୍ ପଚାରୁଛି, ଆମର ଡେଟ୍ ଆଉ ଡେରୁ କ୍ୱେଶ୍ଚିନ୍ ପଚାରୁଛି, ହେଲା। ତାପରେ ଆମର ସ୍ପୋର୍ଟସରୁ କ୍ୱେଶ୍ଚିନ୍ ପଚାରୁଛି, ତାପରେ ଆମର ରାଙ୍କିଙ୍ଗସ୍ ଆଉ ଇଣ୍ଡେକ୍ସ, ସେଥିରୁ ବି କ୍ୱେଶ୍ଚିନ୍ ପଚାରୁଛି। ତ ଏସବୁ ଯେତେବେଳେ ଆମେ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବା, ଆନାଲିସିସ୍ କରିବା ପରେ ଆମେ ଏସବୁ ଜାଣିବା ପାଇଁ ପାଇବା। ଠିକ ଅଛି। ତ you need to do this as well. ଠିକ ହେ। ତାପରେ ରିଭିଜନ। ଆମେମାନେ ପ୍ରପରଲି ରିଭିଜନ କରୁନାହୁଁ, ଆମେମାନେ ପ୍ରପରଲି ରିଭିଜନ କରୁନାହୁଁ। କାହିଁକି କରୁନାହୁଁ ପତା ନାହିଁ। କରିବା କଥା, you have to revise it multiple time, because ମୁଁ ବାରମ୍ବାର ବାରମ୍ବାର କହି ଆସିଛି, till you do not revise properly, you will be forgetting. Our brain keeps on forgetting things. ବାରମ୍ବାର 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 ଏଇ ମାଠିଆକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ହେଲା। ତ this is the forgetting curve and you can see almost ଆପଣ ପଢ଼ିଥିବାର 7 ଦିନ ପରେ, ମାନେ ଗୋଟେ ୱିକ୍ ବେଳକୁ you will be forgetting almost everything that you have studied. ହେଲା। ତ ସମୟ କ୍ରମେ ପାଖାପାଖି ସପ୍ତାହ ବେଳକୁ ସବୁ କିଛି ଭୁଲି ଯାଇଥିବେ। ଆଉ ସେଇଥିପାଇଁ you have to revise it. ଦିନେ, 2 ଦିନ, 3 ଦିନ ଗ୍ୟାପ୍ରେ ଇନିସିଆଲି ରିଭାଇଜ୍ କରନ୍ତୁ। ଧୀରେ ଧୀରେ ଆପଣ ତାକୁ ସ୍ପେସ୍ ରିପିଟେସନ୍ କରିକି ବାରମ୍ବାର ବାରମ୍ବାର ରିଭାଇଜ୍ କରିପାରିବେ, ଟିକେ ଅଧିକ ଗ୍ୟାପ୍ ଦେଇକି। You can check on YouTube, ବହୁତ ସାରା ଆପଣଙ୍କୁ ଭିଡ଼ିଓ ମିଳିଯିବ about forgetting curve and space repetition. ତାକୁ ଟିକେ କନସଲ୍ଟ କରିଦେବେ। ଠିକ୍ ହେ। ଆଉ ଗୋଟେ ଜିନିଷ, MCQ practice. ପତା ନାହିଁ ପିଲାମାନଙ୍କୁ କ'ଣ ଲାଗେ। ସେମାନଙ୍କୁ ଲାଗେ କି ଯଦି MCQ ଆମର ଗୋଟେ ଦୁଇଟା ଭୁଲ ହେଇଗଲା, ଦେନ୍ ଆମେ ସେଲ୍ଫ ଇନସଲ୍ଟ କରୁଛୁ ନିଜକୁ। That is why they do not prepare, they do not solve MCQs. ନା, ମୁଁ ବୁଝୁଛି କି ହାରିବାର ଭୟଟା ସମସ୍ତଙ୍କୁ ଅଛି। ତା ବୋଲି କ'ଣ ଆମେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବା ନାହିଁ? ବିଲକୁଲ ଖେଳିବାକୁ ପଡ଼ିବ। ତ better you do in the practice match, ଆପଣ ରିଅଲ୍ ମ୍ୟାଚ୍ରେ ସେତେ ବେଟର କରିପାରିବେ। ଯଦି ଆପଣଙ୍କର ପ୍ରାକ୍ଟିସ୍ ନାହିଁ, ଦେନ୍ ରିଅଲ୍ ମ୍ୟାଚ୍ ବି ବର୍ବାଦ ହେଇଯିବ। ତ that is why you have to do MCQs. MCQs କେମିତି କରିବେ ନା initially when you are studying, you have to do chapter wise MCQs. ହେଲା। ଆମେ ତ କ୍ଲାସ୍ରେ ବି ଏସବୁ କରୁଛନ୍ତି। ଆଣ୍ଡ ଯେଉଁମାନେ ଆମର କୋର୍ସ ପରଚେସ୍ କରିବେ, ଯେଉଁମାନେ ସ୍ପେଶାଲି ଯେଉଁମାନେ ପ୍ଲାଟିନମ୍ କୋର୍ସ ପରଚେସ୍ କରିବେ, ପ୍ଲାଟିନମ୍ କୋର୍ସରେ ଆପଣଙ୍କୁ ମିଳିଯାଉଛି, ଏଇଠି ଲେଖା ହେଇଥିବ, ହଁ, ଏଇଠି 5100 plus MCQ practice class ଆପଣଙ୍କୁ ମିଳିଯିବ ପ୍ଲାଟିନମ୍ କୋର୍ସରେ। ଠିକ୍ ଅଛି। ପ୍ଲାଟିନମ୍ କୋର୍ସ କ'ଣ ମୁଁ ଟିକେ ଆଗକୁ କହିବି। ତ MCQ ଆମର କ୍ଲାସେସ୍ରେ ବି ପ୍ରାକ୍ଟିସ୍ କରାହେଉଛି, ବଟ୍ ତା ସହିତ you also should do that by yourself. ବହୁତ ସାରା ବହି ମିଳୁଛି, 10,000 ପ୍ଲସ୍ MCQ, 15,000 plus MCQs ବାଲା ବହି ମିଳୁଛି। You buy one, buy one and start solving chapter wise MCQ. ଯେତେବେଳେ ପ୍ରିଲିମ୍ସ ପଳେଇ ଆସିବ, ପ୍ରିଲିମ୍ସ ଆଉ ମାସ ପାଖାପାଖି 2 ମାସ 2.5 ମାସ ଥିବ, ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଏ। ତ ସେତେବେଳେ ଟେଷ୍ଟ ସିରିଜ୍ କରିବା ଷ୍ଟାର୍ଟ କରିବେ। But you have to solve MCQ. MCQ କରିବା ଦ୍ୱାରା କ'ଣ ହେବ? ଦୁଇଟା ଜିନିଷ। ଗୋଟେ ହେଲା ରିଭିଜନ, ପ୍ରପର ରିଭିଜନ ହେବ। ଦ୍ୱିତୀୟ କଥା କ'ଣ ନା ଆପଣଙ୍କର କ୍ୱେଶ୍ଚିନ୍ ସଲଭିଂ ଆପ୍ଟିଟ୍ୟୁଡଟା ଡେଭଲପ୍ ହେବ, ଠିକ ଅଛି? ସେ ଯେଉଁ ଥିଙ୍କିଂଟା ଡେଭଲପ୍ ହେବ କି ଯଦି ମୋତେ ଆସୁଛି, କାହିଁକି ଏଇଟା ଆସୁଛି? ଯଦି ଆସୁନାହିଁ ବା ଯଦି କ୍ୱେଶ୍ଚିନ୍ଟା ଭୁଲ ହେଉଛି, ତ ଏଇ ଜିନିଷଟା କାହିଁକି ଭୁଲ ହେବ, ହେଲା? ତା ସହିତ ଯଦି କୋଉଠି ଯଦି କିଛି କଣ୍ଟେଣ୍ଟ ଆସୁ ବି ନାହିଁ, ଆଉ ଯଦି କିଛି ଆନ୍ସର ଆସୁନି, still you can use your peripheral knowledge and ତାକୁ ବି ୟୁଜ୍ କରିକି ବେଳେବେଳେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ତ that aptitude will develop when you start solving lots of MCQs, ଠିକ ଅଛି? ତାପରେ ଆଉ ଗୋଟେ ବଡ଼ ମିଷ୍ଟେକ୍ ଯୋଉଟା ସମସ୍ତେ କରନ୍ତି, that is answer writing. Answer writing, again same thing happens. Answer writing କରିବାକୁ ପିଲାମାନେ ବହୁତ ଭୟ କରନ୍ତି, because when it is given, a question is given to them, ସେମାନେ ଇନିସିଆଲି ଭୟ କରି ଯାଆନ୍ତି, କେମିତି ଲେଖିବି ଆନ୍ସର, ଆନ୍ସରଟା କେମିତି ଲେଖିବି? ଦେ ଫିଲ୍ ଲାଇକ୍ କି ଲାଷ୍ଟ ଆମେ ଗ୍ରାଜୁଏସନ୍ କିଛି ଲେଖିଦେଲୁ, ତ ଏବେ ଯେଉଁ ଲେଖୁଛୁ ଆମେ ବହୁତ ହି ଖରାପ ଦେଖାଯାଉଛି। ତ ସେଇ ଭୟରୁ ସେମାନେ ଆଉ ଆଗକୁ ବଢ଼ନ୍ତି ନାହିଁ, ନା MCQ କରନ୍ତି ନା ଆନ୍ସର ରାଇଟିଂ କରନ୍ତି। ଦ ଥିଙ୍ଗ is, ଯଦି ଆପଣ MCQ ବିଲକୁଲ ନ ବି କରିଛନ୍ତି, there is still a chance ଆପଣ ପ୍ରିଲିମ୍ସ କ୍ଲିୟର କରିଯିବେ। କାହିଁକି ନା ପ୍ରିଲିମ୍ସ ଯଦି ବାଇଚାନ୍ସ ଆପଣ ଭଲସେ ପଢ଼ିଛନ୍ତି ଆଉ ଆପଣଙ୍କୁ ଆନ୍ସର କିଛିଟା ଆସୁଛି, you might be clearing the prelims. But ଯଦି ଆପଣ ମେନ୍ସ ରାଇଟିଂ କରିନାହାନ୍ତି, ମେନ୍ସ କ୍ଲିୟର କରିବା is next to impossible. Again କହି ରଖୁଛି, ପ୍ରିଲିମ୍ସ ଯଦି MCQ କରିନାହାନ୍ତି, still there is a chance କି ଆପଣ ପ୍ରିଲିମ୍ସ କ୍ଲିୟର କରିଯିବେ, because ଯଦି ଆପଣ ପଢ଼ିଛନ୍ତି ଭଲସେ, you have a lot of knowledge, you might be clearing the prelims. କାରଣ ବସ୍ ଗୋଲ ହିଁ ବୁଲେଇବାର ଅଛି MCQ ଆମର OMR ସିଟ୍ରେ। ଯଦି ଆପଣ ଆନ୍ସର ରାଇଟିଂ କରିନାହାନ୍ତି, you haven't practiced a lot of answers, then you are not going to clear mains. Clearing mains will be next to impossible. Why? Because answer ଲେଖିବା ପାଇଁ ପ୍ରଥମ କଥା ଦରକାର ଆପଣଙ୍କୁ କଣ୍ଟେଣ୍ଟ। ମେ ବି ଆପଣ ବହୁତ ଅଧିକ ପଢ଼ିଛନ୍ତି, କଣ୍ଟେଣ୍ଟ ଆପଣଙ୍କୁ ଜଣା ଅଛି, but the structure is also needed. Proper structure ଦରକାର। ଆଉ ପ୍ରପର ଷ୍ଟ୍ରକ୍ଚର ବୁଝିବା ପାଇଁ ଆଗୁଆ ଆପଣଙ୍କୁ 100ଟା ଖଣ୍ଡେ ଆନ୍ସର ଲେଖିବାକୁ ପଡ଼ିବ, ହେଲା? ତାକୁ ମାନେ 100ଟା ଖଣ୍ଡେ ଆନ୍ସର ଆପଣଙ୍କୁ ଲେଖିବାକୁ ପଡ଼ିବ, so that you will be understanding କି କୋଉ ଭଳିଆ ଟର୍ମିନୋଲୋଜି ଥିଲେ ମୁଁ କୋଉ ଭଳିଆ ଆନ୍ସର ଲେଖିବି, ଠିକ ଅଛି ନା? ଆଉ ଗୋଟେ ବଡ଼ ଜିନିଷ ହେଲା, ଷ୍ଟ୍ରକ୍ଚର ଆପଣ ଶିଖିଗଲେ, କଣ୍ଟେଣ୍ଟ ଆପଣ ଶିଖିଗଲେ, but the thing is, while writing the examination, 2 ଘଣ୍ଟାରେ ଆପଣଙ୍କୁ 250 ମାର୍କର ଆନ୍ସର ଲେଖିବାର ଅଛି, ସରି, 3 ଘଣ୍ଟାରେ ଆପଣଙ୍କୁ 250 ମାର୍କର ଆନ୍ସର ଲେଖିବାର ଅଛି ନା। ସେଇ ସମୟରେ ଭାବିବା ଆଉ ଭାବିକି ସାଇମଲ୍ଟେନିୟସଲି ଲେଖିବା, the brain and hand synchronization, ସେଇଟା ନର୍ମାଲି ଆମର ହୁଏ ନାହିଁ। ତ if you have not practiced this, ତାହେଲେ ରିଅଲ ଏକ୍ଜାମରେ ଆପଣ ଭାବୁଥିବେ, ଲେଖିଲା ବେଳକୁ ମୁଣ୍ଡରୁ ବାହାରି ଯାଇଥିବ, and at the end what you will do? ବହୁତ କିଛି କ୍ୱେଶ୍ଚନ୍ ଆପଣ ଛାଡ଼ି ଦେଇକି ପଳେଇ ଆସିବେ। ତ this is the only thing ଯୋଉଟାକି ଆପଣଙ୍କୁ ସିଓର ସର୍ଟ ସକ୍ସେସ୍ ଦେଇପାରିବ। ତ you have to do answer writing. Again, Study IQରେ ଆମ ବ୍ୟାଚେସ୍ ଜଏନ୍ କଲେ ଆପଣଙ୍କୁ ଆନ୍ସର ରାଇଟିଂ ଅବଭିୟସଲି ମିଳୁଛି। ଡେଡିକେଟେଡ୍ ଗୋଟେ 4 month answer writing batch ମିଳିବ। କୋଉଥିରେ ମିଳିବ ନା ପ୍ଲାଟିନମ୍ରେ ମିଳିବ। ଅବଭିୟସଲି ପ୍ଲାଟିନମ୍ରେ ମିଳିବ, ଗୋଲ୍ଡ ପ୍ୟାକେଜରେ ମିଳୁନାହିଁ ଏଇଟା। ଆପଣ ପ୍ଲାଟିନମ୍କୁ ଆକ୍ସେସ୍ କରି କରିପାରିବେ, ଠିକ୍ ଅଛି? ତାପରେ ଆଉ କ'ଣ ନା ଫଲୋଇଂ ଦ କ୍ରାଉଡ୍। ଦେଖନ୍ତୁ, ଆମମାନଙ୍କର ବହୁତ ସାରା ବନ୍ଧୁ ଅଛନ୍ତି, ଓକେ? ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ବହିରୁ ପଢ଼ୁଛି some chapter, some book. For example, I have book on environment. ମୁଁ ଗୋଟେ ବହି ପଢ଼ୁଛି, ମୋ ବନ୍ଧୁ କହିଲା କି ଆରେ ନାଇଁ ନାଇଁ, ଏ ବହିଟା ଠିକ୍ ନାହିଁ, ଆଉ ଗୋଟେ ନୂଆ ବହି ମାର୍କେଟରେ ଆସିଛି, ବହୁତ ବଢ଼ିଆ ଡାଇଗ୍ରାମ୍ସ ଦେଇଛି, ତାକୁ ଟିକେ ପଢ଼ୁନୁ। ତ when you have that FOMO, you are going to the market and buying that new book. ହବ କ'ଣ ନା ଏ ବହି ସରିବ ନା ସେଇ ବହି ଷ୍ଟାର୍ଟ ହେଇପାରିବ। ସେକେଣ୍ଡଲି, ଟପର ମାନେ ଅଛନ୍ତି, ବହୁ ଜଣ ଟପର ଅଛନ୍ତି। କିଏ ଜବ୍ରେ ଥାଇକି ଟପର ହେଇଛନ୍ତି, କିଏ ଆମର ହାଉସ୍ ୱାଇଫ୍ ଥାଇକି ଟପର ହେଇଛନ୍ତି, କିଏ ଜଷ୍ଟ କଲେଜ ସାରୁ ସାରୁ ଟପର ହେଇଗଲେ ଫର୍ଷ୍ଟ ଆଟେମ୍ପ୍ଟରେ। ତ ଏମିତି ବହୁତ ପ୍ରକାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡସରୁ ଟପର ମାନେ ଆସୁଛନ୍ତି। ସମସ୍ତଙ୍କର ଷ୍ଟ୍ରାଟେଜି ନିଜର ବ୍ୟାକଗ୍ରାଉଣ୍ଡ ହିସାବରେ ଅଲଗା, ଅବଭିୟସ୍ କଥା ନା? We can not follow one of them completely ଆଉ ବ୍ଲାଇଣ୍ଡଲି। ଆମେ କ'ଣ କରିପାରିବା? ୟେସ୍, ଜଣଙ୍କୁ ବ୍ଲାଇଣ୍ଡଲି ଫଲୋ ନ କରିକି you can, if you want, ଆପଣ ଚାରି ପାଞ୍ଚ ଜଣ 10 ଜଣଙ୍କୁ ଶୁଣିପାରିବେ ଅବଭିୟସଲି, ଆଉ ସେମାନଙ୍କର କମନ୍ ପଏଣ୍ଟ ଯାହା ଯାହା, please implement that in your preparation. Do not follow anyone blindly, because I know there are many toppers ଯେଉଁମାନେ କହିବେ କି ମୁଁ ମୋ ଜିନ୍ଦଗିରେ ଗୋଟେ ବି ଆନ୍ସର ଲେଖିନି, ଡିରେକ୍ଟଲି ଯାଇକି ମେନ୍ସ ଲେଖିଲି ଆଉ ତାପରେ ମୋର ମେନ୍ସ କ୍ଲିୟର ହେଇଗଲା। There will be also people କି ମୁଁ ତ MCQ ଦେଇନି, ଟେଷ୍ଟ ସିରିଜ ଦେଇନି, ବଟ୍ ଷ୍ଟିଲ୍ ମୋର ପ୍ରିଲିମ୍ସ ମଲ୍ଟିପଲ୍ ଟାଇମ୍ସ କ୍ଲିୟର ହେଇଯାଇଛି। ୱାଇ? ଯଦି ହେଇନି, They might be completely truthful, ସେମାନେ ସତ୍ୟ କହୁଥିବେ, ବଟ୍ ଆପଣଙ୍କୁ ସେ ଚାନ୍ସ କାହିଁକି ନେବାର ଅଛି? ମୁଁ ଯଦି କହିବି କି ମୁଁ ତ ଡ୍ରାଇଭିଂ ଶିଖିନି, ସିଧା କାରରେ ବସିଲି, ଚାବି ମୋଡ଼ିଲି, ଗିୟର ପକେଇକି ଚାଲିଲି, ଏକାଥରେ ମୁଁ 180 ସ୍ପିଡ଼ରେ ଚଲେଇକି ନେଇକି ପଳେଇଲି। Now this might have happened, ତାଙ୍କ ଭାଗ୍ୟ ସେତିକି ଭଲ ଥାଇପାରେ, ବଟ୍ ଆପଣଙ୍କର ଭାଗ୍ୟ କ'ଣ ସେତିକି ଭଲ ଥିବ ବୋଲି ମାନେ ଅଛି? ତ you please follow the traditional way. ନିଜ ଭାଗ୍ୟକୁ ଏଇଭଳି ଜାଗାରେ ପରୀକ୍ଷା କରିବା ଆବଶ୍ୟକତା ନାହିଁ। You do what is needful, what is needed. ଠିକ ଅଛି କି? ତାପରେ ହଉ, ତ ସକ୍ସେସଫୁଲ ଆସ୍ପିରାଣ୍ଟ ମାନେ କ'ଣ କରନ୍ତି ତାହେଲେ ଆମେ ଦେଖିଲେ ନା, ସେମାନଙ୍କ ପାଖରେ ଗୋଟେ ପ୍ରପର କ୍ଲିୟର ଷ୍ଟ୍ରାଟେଜି ଥିବ, ଯୋଉଟାକି ମାକ୍ରୋ ଲେବୁଲରୁ ମାଇକ୍ରୋ ଲେବୁଲ ଯାଏଁ ବ୍ରେକ୍ ହେଇଥିବ। ମାନେ ଯାହା ପାଖରେ ଅଧିକ ସମୟ ଅଛି, ସେ 6 ମନ୍ଥ ଷ୍ଟ୍ରାଟେଜି କରିବ କିମ୍ବା କ୍ୱାର୍ଟରଲି ଷ୍ଟ୍ରାଟେଜି କରିବ, ତାକୁ ବ୍ରେକ୍ କରିଥିବ ମାସେ ମାସେ ମାସରେ, ସେ ମାସର ଷ୍ଟ୍ରାଟେଜିକୁ ବ୍ରେକ୍ କରାହେଇଥିବ ୱିକ୍ସରେ, ସେ ୱିକ୍ ବାଲା ଷ୍ଟ୍ରାଟେଜିକୁ ବ୍ରେକ୍ କରାହେଇଥିବ ଡେଜ୍ରେ। ଠିକ ଅଛି? ଲିମିଟେଡ୍ ସୋର୍ସେସ୍, ଲିମିଟେଡ୍ ସୋର୍ସେସ୍, ଗୋଟିଏ ମେନ୍ ବହି, ତା ସହିତ ଯାହା ବି ରେଫରେନ୍ସ ବୁକ୍ ଅଛି ସେଥିରୁ ସିଲେକ୍ଟିଭ କଣ୍ଟେଣ୍ଟ ନେବାର ଅଛି, and multiple revision, multiple revision. ତା ସହିତ ରେଗୁଲାରଲି MCQ practice କରିବେ, ଇନିସିଆଲି ଚାପ୍ଟର ୱାଇଜ୍ MCQ, ସମୟକ୍ରମେ test series and answer writing. ଠିକ ଅଛି? ତ ଏଗୁଡ଼ାକ ସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ କ'ଣ କ'ଣ କରିବେ? As have already said, analyze PYQs, କୋଉ କୋଉ PYQs କରିବାର ଅଛି ଅଲରେଡ଼ି have shed you. ତା ସହ choose limited standard sources, multiple revise କର, practice MCQ regularly and write answer for main. ଏସବୁ କରିବାକୁ ପଡ଼ିବ। These ଆର୍, ଦେଖ, ସିଧା କଥା କହୁଛି, these might look very simple, ହେଲା, ଆଉ ହଁ ଠିକ ଅଛି, ଏଇଟା ତ ସମସ୍ତେ କରୁଛନ୍ତି, ଏଥିରେ କ'ଣ ହିଁ ଅଛି। ନାଉ ଦ ଥିଙ୍ଗ is, ଯେଉଁମାନେ ପାଉଛନ୍ତି, ଯେଉଁମାନେ କ୍ଲିୟର କରୁଛନ୍ତି, ସେମାନେ ସମସ୍ତେ ଏସବୁ କରୁଛନ୍ତି, ଅବଭିୟସଲି କରୁଛନ୍ତି, ଆଉ ଅଧିକ ଇଣ୍ଟେନ୍ସିଟି ସହିତ କରୁଛନ୍ତି। କିନ୍ତୁ these are boring things. ଆମକୁ କୋଉଟା ଅପିଲିଂ ଲାଗେ, which is interesting. ଗୋଟେ ନୂଆ ଷ୍ଟ୍ରାଟେଜି ପଳେଇ ଆସିଲା ମାର୍କେଟରେ କି ମାସକରେ OCS clear, ସାଙ୍ଗେ ସାଙ୍ଗେ ଯାଇକି ସେଇଟା ଆମେ ଦେଖିଦେବା କି କେମିତି ହେବ ମାସକରେ କ୍ଲିୟର ହେଲା। ଗୋଟେ ନୂଆ ବହି ପଳେଇ ଆସିଛି ମାର୍କେଟରେ, which is a very short book of 100 pages. It says କି read it once and clear OCS in one go. ବହୁତ ହି ଅପିଲିଂ ଜିନିଷ ସେଗୁଡ଼ା ସବୁ। ତ ସେଇ ଯୋଉ ମାନେ ଅପିଲିଂ ଜିନିଷ, ଯୋଉଟାକି ଆମର ହଠାତ୍ ଡୋପାମିନ୍ ଷ୍ଟ୍ରାଇକ୍ କରିବ, ଡୋପାମିନ୍ ସ୍ପାଇକ୍ କରିବ, ସେଗୁଡ଼ା ଆମକୁ ଖୁସି ଲାଗେ। କିନ୍ତୁ these things we find boring. କଥା ହେଲା, all the toppers have done this boring things, but multiple times with ମାନେ ପ୍ରପର ଇଣ୍ଟେନ୍ସିଟି ହେଲା। ତ ଯୋଉ ଆମର ଅପିଲିଂ, କିଛି ଜିନିଷ ଅପିଲିଂ ଲାଗିପାରେ, କିଛି ନ ଲାଗିପାରେ, but the thing is these are the things and these are the simple things ଯାହାକୁ ଫଲୋ କଲେ ଆପଣ ସିଓର ସଟ୍ ସକ୍ସେସ୍ ଆଡ଼କୁ ଯାଇପାରିବେ। ଠିକ ଅଛି? ତ ତା ପାଇଁ I have already said କି ଆମର ଯୋଉ ବ୍ୟାଚେସ୍ ଅଛି, ବ୍ୟାଚେସ୍ରେ ଆମର ଏସବୁ କରାହେଉଛି। We are analyzing the PYQs, sources କ'ଣ କ'ଣ, କେମିତି କ'ଣ, ଏସବୁ ତ ଆପଣ ଜାଣିଛନ୍ତି। ସେମିତି ବି MCQs ଆପଣଙ୍କୁ ବ୍ୟାଚେସ୍ରେ ବି ଆଭେଲେବଲ୍ ହେବ, ଆପଣ ନିଜେ ବି କରିପାରିବେ। ମେନ୍ସରେ ଆମର IGP ହୁଏ, ସରି, IGP ତ ଇଣ୍ଟରଭ୍ୟୁ ପାଇଁ, ଆମର ଆନ୍ସର ରାଇଟିଂ ବ୍ୟାଚ୍ ହୁଏ, DMP, daily mains practice ହେଲା। ଡେଲି ମେନ୍ସ ପ୍ରାକ୍ଟିସ୍ ବେଳେ ଆପଣମାନଙ୍କୁ ମେନ୍ସର କ୍ୱେଶ୍ଚନ୍ ଦିଆହେବ, you will be writing the answers, you will be sending to or uploading in the app. ତାପରେ ତାକୁ ଇଭାଲୁଏଟ୍ କରିକି ଫିଡବ୍ୟାକ୍ ସହିତ ଆପଣଙ୍କୁ ଦେଇ ଦିଆଯିବ। ଠିକ ଅଛି? ତ these all are already being done in our batches. ତ ଆପଣ କ'ଣ କରିପାରିବେ? ଆପଣ ଯିବେ ଷ୍ଟଡି ଆଇକ୍ୟୁ ୱେବସାଇଟ୍କୁ, ବ୍ୟାଚେସ୍କୁ ଆକ୍ସେସ୍ କରିବା ପାଇଁ ଚୁଜ୍ ଷ୍ଟେଟ୍ PCS ଆଉ ତାପରେ ଚୁଜ୍ ଓଡ଼ିଶା। ଓଡ଼ିଶା ଚୁଜ୍ କରିବେ, ମାରିଦେବେ view all courses. You can find all the batches here. Okay, all the batches here, you can find it out. ଠିକ ଅଛି? ମୁଁ ବସ୍ ହାଲକା ଫୁଲକା କହିଦେଉଛି। We have GS ର batches, GS ର full batches like ଆରମ୍ଭ ବ୍ୟାଚ୍ ଅଛି। ଆରମ୍ଭ batch will be in Hindi and English, and that will be for your GS 1, 2, 3, 4, essay, Odia, English compulsory. ଠିକ ଅଛି? On similar grounds ଆରମ୍ଭ ଭଳିଆ ଆଉ ଗୋଟେ ବ୍ୟାଚ୍ ଅଛି ପରିପୂର୍ଣ୍ଣ। ନା, ପରିପୂର୍ଣ୍ଣ ମଧ୍ୟ ଆପଣଙ୍କୁ ସେଇଭଳିଆ ହିଁ ବ୍ୟାଚ୍ଟା ରହିବ। It will be in Odia and English again, GS 1, 2, 3, 4, essay ଆଉ ଓଡ଼ିଆ ଆଉ ଇଂଲିଶ କମ୍ପଲସରି ପେପର୍ସ ପାଇଁ। ଠିକ ଅଛି? Similarly, if you want optionals, optional ପାଇଁ ଆପଣଙ୍କର geography optional, home science optional ଆଉ ସୋସିଓଲୋଜି ଅପସନାଲ ବର୍ତ୍ତମାନ ଅଛି। ଏଥିକ୍ସକୁ ଅଲଗା ଚାହୁଁଛନ୍ତି, ଅଲଗା ଏଥିକ୍ସ ବ୍ୟାଚ୍ ଅଛି। ଏସେକୁ ଅଲଗା ଚାହୁଁଛନ୍ତି, ଅଲଗା ଏସେ ବ୍ୟାଚ୍ ବି ଅଛି। ପ୍ରିଲିମ୍ସ ଆସିଗଲାଣି, ପ୍ରିଲିମ୍ସର ଟେଷ୍ଟ ସିରିଜ୍ ଅଲସୋ ଆଭେଲେବଲ୍। ତା ସହିତ if you want for CGL or ASO, CGL ଆଉ ASO ପାଇଁ ମଧ୍ୟ, CGL ପାଇଁ କ୍ଲାସ୍ କୋର୍ସ ବି ଚାଲିଛି ଆଉ ASO ପାଇଁ ମଧ୍ୟ batch is already going on. Now taking you to ପରିପୂର୍ଣ୍ଣ ବ୍ୟାଚ୍। ପରିପୂର୍ଣ୍ଣ ବ୍ୟାଚ୍ଟା ବେସିକାଲି କ'ଣ ନା, ପରିପୂର୍ଣ୍ଣ batch will be for GS 1, 2, 3, 4, essay, Odia, English.
ଠିକ୍ ଅଛି କି? କମ୍ପ୍ଲିଟ୍ ଆପଣଙ୍କ ପ୍ୟାକେଜ ରହିଯିବ। ନାଉ ମୁଁ ଯେଉଁ କହୁଥିଲି ଗୋଲ୍ଡ ଆଉ platinum, this is gold, this is platinum. ଗୋଲ୍ଡରେ ଆପଣଙ୍କୁ ଏଇ କିଛିଟା ବେନିଫିଟ୍ ମିଳିବ ନାହିଁ ଯେଉଁଟାକି ଆପଣଙ୍କୁ ପ୍ଲାଟିନମ୍ରେ ମିଳିବ। ଆପଣ ଆର ସବୁ details you can download the brochure ଆଉ ସେଥିରୁ ଆପଣ ଦେଖିପାରିବେ। ତ this batch is basically going to start very soon, very soon A batch start ହେବ। ଦେଖିଦିଅନ୍ତୁ, 5 ତାରିଖରୁ ବୋଧେ ବ୍ୟାଚ୍ଟା ଷ୍ଟାର୍ଟ ହେଉଛି। This batch, yes, this batch is going to start on 5 March. ଆଜି ହେଲା ଆମର February 28th. Okay, ତ you can join this batch. ଆଉ ବ୍ୟାଚ୍ ବର୍ତ୍ତମାନ ସେଲ୍ ଚାଲିଛି, you can get maximum discount. କ'ଣ କରିବେ? ମାରିବେ ବାଇ ନାଉ। ବାଇ ନାଉ ପରେ ମାରିବେ ନିଜର phone number. This is my phone number, by the way. If you want to contact for any career counseling or any doubt or anything regarding the preparation or about the batches, you can freely contact on this number. Continue ମାରିବେ, then an OTP will come to your phone. OTP ଆସିଲା ପରେ ହିଁ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। OTP ଆସିଗଲା, ଦେଖନ୍ତୁ, the price has been reduced from 31,000 to 16,000 something. But if you want more discount, ମାରିବେ buy now and use a code ଯୋଉଟା କି ତଳେ ଫ୍ଲାଶ ହଉଛି, which is PDPLIVE, PDPLIVE, apply. The price has further fallen down to 15,999, 15,999. The thing is, ଏ ଯୋଉ ଡିସକାଉଣ୍ଟଟା ଆପଣଙ୍କର ଆଜି ହିଁ ଭ୍ୟାଲିଡ୍ ଅଛି। 28th is the last day of this discount. ଆଉ ଆଜି ହିଁ ବ୍ୟାଚ୍କୁ ପରଚେସ୍ କରିକି get enroll in the batch. ଆଉ ଯାହା ଯାହା ମୁଁ କହିଲି ବ୍ୟାଚ୍ରେ କରିବା କଥା, we all will be doing that. And if you have any further doubts, number ମୋର ସେଠି ଥିଲା, you can contact me in that number. ଆଚ୍ଛା, ଏ ବ୍ୟାଚ୍ର ବହି ମିଳିବ କି? ବିଲକୁଲ ବହି ମିଳିବ। Choose the book language as English and ଭବିଷ୍ୟତରେ ଆପଣ ଯିବେ, ଗୋ ଡାଉନ୍, ତାପରେ ମାରିବେ ପେ ନାଉ। ପେ ନାଉ ମାରିଲା ପରେ ଆଡ୍ରେସ୍ ବାଡ୍ରେସ୍ ଆସିବ, books will be delivered to your address. ଠିକ୍ ଅଛି? ତ any doubt or any issue have, this is the phone number. ଆପଣ ମୋତେ କଣ୍ଟାକ୍ଟ କରିପାରିବେ regarding the batches, regarding the classes, regarding the preparation, regarding the strategy or any other thing. So जो ସବୁ ଜିନିଷ ମୁଁ କହିଲି to implement in your preparation, please implement that so that you will be doing it this year, you will be getting into the final list this year. Now this process or the things that I have told that might look old school, but the thing is these are the sure shot ways. ଆଉ ଆପଣ ଆକୁ properly implement କଲେ ଆପଣ ବି for sure successful ହେଇପାରିବେ। So all the best to you. Join Study IQ because ଆଜି ହେଲା last day of the sale on 28th of February 2026। କାଲିଠାରୁ ପୁଣି ଥରେ ବ୍ୟାଚ୍ ପ୍ରାଇସେସ୍ ଇନକ୍ରିଜ୍ ହେଇଯିବ। All the best, take care and